ପ୍ରୟାଗରାଜରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ସଙ୍ଗମରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଫେବୃଆରୀ 26 ଯାଏଁ ଚାଲିବ କୁମ୍ଭମେଳା। ମୋଟ 45 କୋଟି ଶ୍ରଦ୍ଧାଳୁଙ୍କ ଆଗମନ ସମ୍ଭାବନା। କଡ଼ା ସୁରକ୍ଷା ବ୍ୟବସ୍ଥା, 30,000 ପୋଲିସ ମୁତୟନ, ଲାଗିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ରତ୍ନସିଂହାସନରେ ରାଜରାଜେଶ୍ୱର ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ କରାଯିବ ଅଭିଷେକ। ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ଜଗମୋହନକୁ କରିବେ ବିଜେ। ଜବତ ହେବ ହଂସିତା ଅନିଲଙ୍କ ସମ୍ପତ୍ତି। ଚିଠି ଲେଖିଲା ଆୟକର ବିଭାଗ। ଠକ ଯୋଡ଼ି କେଉଁଠୁ ଆଣିଲେ ଏତେ ସମ୍ପତ୍ତି, ଚାଲିଛି ତନାଘନା। ସେମାନଙ୍କ ଲିଙ୍କରେ ଏଯାଏଁ 11 ଜଣଙ୍କୁ ସମନ, ଆଉ 5 ଜଣଙ୍କୁ ଦିଆଯାଇପାରେ ସମନ। ଦୁବାଇରେ ନିବେଶ ନେଇ ମିଳିଛି ପ୍ରମାଣ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁରିବାହାଲରେ ହାତୀ ଉପଦ୍ରବ। ବ୍ଲକ ଅଫିସ ନିକଟରେ ଥିବାରୁ ଲୋକେ ଆତଙ୍କିତ। ଗଚ୍ଛିତ ଧାନ ବି ନଷ୍ଟ କରିଥିବାର ଅଭିଯୋଗ। ସେପଟେ ଶିମିଳିପାଳରେ ପୋଷା ହାତୀ ମହେନ୍ଦ୍ରର ମୃତ୍ୟୁ, ଦୀର୍ଘଦିନ ଧରି ଥିଲା ଅସୁସ୍ଥ। ଆସନ୍ତାକାଲିଠାରୁ 9 ଦିନ ବନ୍ଦ ରହିବ ଭିତରକନିକା। କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। 22 ତାରିଖ ପର୍ଯ୍ୟନ୍ତ ଚାଲିବ କୁମ୍ଭୀର ଗଣନା। କନିକା, ରାଜନଗର, ମହାକାଳପଡ଼ା ଓ ଗହିରମଥା ରେଞ୍ଜରେ ଫୁଲି ଡଙ୍ଗାରେ ବୁଲି କରାଯିବ ଗଣନା। ଏଥର କୁମ୍ଭୀର ସଂଖ୍ୟା ବଢ଼ିବାର ଆଶା। ଜମି ଆସିଲାଣି ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର। ଜୋରସୋରରେ ଆପ୍, କଂଗ୍ରେସ ଓ ବିଜେପିର ପ୍ରଚାର। ଆଜିଠୁ ମଇଦାନକୁ ଓହ୍ଲାଇବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉତ୍ତର ପୂର୍ବ ଦିଲ୍ଲୀର ସିଲମପୁର ଅଞ୍ଚଳରେ କରିବେ ପ୍ରଚାର। ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଅଭିଯାନ ଜାରି। ପୁଣି ଭାରତ ବାଂଲାଦେଶ ମଧ୍ୟରେ ତିକ୍ତ ହେଲା ସମ୍ପର୍କ। ସୀମା ସୁରକ୍ଷା ବଳର କାର୍ଯ୍ୟାବଳୀ ପ୍ରସଙ୍ଗରେ ଭାରତୀୟ ହାଇକମିଶନରଙ୍କୁ ସମନ। ସୀମାର 5ଟି ସ୍ଥାନରେ ଦ୍ୱିପାକ୍ଷିକ ରାଜିନାମା ଉଲ୍ଲଂଘନ କରି ଭାରତ ତାର ବାଡ଼ ନିର୍ମାଣ କରୁଥିବା ଅଭିଯୋଗ। ଆଲୋଚନା ପରେ ସ୍ଥିତି ସ୍ୱାଭାବିକ।